ଆମ ବାଲିକୁଦା ଏରସମାର ଲୋକପ୍ରିୟ ବିଧାୟକ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ତାଙ୍କର ଯେଉଁ ବିଜୁ ଜନତା ଦଳର ପ୍ରାର୍ଥିତ୍ୱକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସର୍ବମାନ୍ୟ ନେତା ସଭାପତି, ଯେଉଁ ତିନୋଟି ଫେଜ୍ ଡିକ୍ଲାରେସନ୍ ହେଲାଣି, ଡିକ୍ଲେୟାର ନ କରିଥିବାରୁ ଆମେ ଦୁଇ ବ୍ଲକର ଅଧ୍ୟକ୍ଷ ଏବଂ ଆମ ବ୍ଲକ ଦୁଇଟି, ଆମ ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକକୁ ନେଇ ଗଠିତ, ବାଲିକୁଦା, ଏରସମା। ବାଲିକୁଦା ବ୍ଲକର ଅଧ୍ୟକ୍ଷ ମୁଁ ଅଛି, ମ୍ୟାଡ଼ାମ୍ ଅଛନ୍ତି ଏରସମା ବ୍ଲକର ଅଧ୍ୟକ୍ଷ ଏବଂ ଆମର 6 ଜଣ ଜିଲ୍ଲା ପରିଷଦ, ଯେଉଁ ସର୍ବାଧିକ ଦୁଇଟି ବ୍ଲକର ସରପଞ୍ଚ, ସମିତି ସଭ୍ୟ ଏବଂ ଦଳର ଛାମୁଆ ନେତାମାନଙ୍କର ଏକ ଦାବିପତ୍ର ନେଇକି ଆମେ ଆସିଥିଲୁ ଦୁଇ ଜଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯେ ଆମ ଦଳର ମାର୍ଗଦର୍ଶକ, ଆମର ଯେଉଁ 5Tର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲୁ। ଏବଂ ଆମର ଦାବି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ସାର୍, ଆମର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହାଶୟ, ଆମର ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ନାମକୁ ଶୀଘ୍ର ଡିକ୍ଲେୟାର କରନ୍ତୁ। ଏବଂ
ଏରିଆରେ ତ ରଘୁନନ୍ଦନଙ୍କୁ ହଟେଇବା ଦୁଇ ଦୁଇଟା ଜଣେ ଯୁବ ଦୁଇ ଜଣ ଆସିଛନ୍ତି।
ଯେଉଁ ଯୁବ
ହଟେଇବା ପାଇଁ ସେମାନେ ଦାବି ଉପସ୍ଥାପନ
ଯେଉଁମାନେ ରଘୁନନ୍ଦନକୁ ହଟାଇବା ପାଇଁ ଦାବି ଉପସ୍ଥାପନ କରୁଛନ୍ତି, ସେମାନେ ହେଉଛି କୌଣସି ଏକ ମନ୍ଦ ପ୍ରକୃତିର ବ୍ୟକ୍ତିଙ୍କ ପ୍ରରୋଚନାରେ ସେମାନେ ଆସୁଛନ୍ତି। ସେମାନଙ୍କର ଗ୍ରାସ ରୁଟ୍ ଲେବୁଲରେ କୌଣସି ସଂଗଠନ ନାହିଁ। ଆପଣ ଶକ୍ତି ପ୍ରଦର୍ଶନ ଆଜ୍ଞା, ଯିଏ ଚାହିଁବ ଏଇ ଭୁବନେଶ୍ୱରରୁ ଲୋକ ଯୋଗାଡ଼ କରି ଆଣି ଶକ୍ତି ପ୍ରଦର୍ଶନ କରିପାରିବ।
ଶକ୍ତି ପ୍ରଦର୍ଶନ କରି ଯାଇଛନ୍ତି।
କିନ୍ତୁ ଯଦି ସେମାନେ ଶକ୍ତି ପ୍ରଦର୍ଶନ କଲେ, ତାହେଲେ କ'ଣ ପାଇଁ ଦୁଇ ଦୁଇ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ 6 ଜଣ ଜିଲ୍ଲା ପରିଷଦ ସଦସ୍ୟ ଏବଂ ସର୍ବାଧିକ ମାନେ ଦୁଇ ବ୍ଲକର ସରପଞ୍ଚ, ସମିତି ସଭ୍ୟ, ଏମାନେ କ'ଣ ପାଇଁ ଦାବି କରୁଛନ୍ତି ଯେ ଆମ ବିଧାୟକଙ୍କୁ ଆଉ ଥରେ ପ୍ରାର୍ଥୀ କରାଯାଉ?
ଏତେ ଦିନ ପରେ ଆପଣ କାହିଁକି ଆସିଲେ?
ଆମେ ଅନେକ ଦିନ ହେଲା ଦାବି କରି ଆସିଛୁ ଏବଂ ଆମେ ସମସ୍ତ ଲୋକମାନେ ଆସିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଏଇ ନବୀନ ନିବାସକୁ ଆମର ଦାବିପତ୍ର ଦେବା ପାଇଁ। ସେଦିନ ବିଳମ୍ବ ହୋଇଗଲା, ଆମେ ଭେଟ କରିପାରିନଥିଲୁ। ତାପରେ ଆମେ ଯେହେତୁ ଲୋକଙ୍କର କାର୍ଯ୍ୟ କରୁଛୁ, ଲୋକମାନଙ୍କର ବିଭିନ୍ନ କାର୍ଯ୍ୟ ଥିଲା, ସେ କାର୍ଯ୍ୟ ଏରିଆରେ କରୁଥିଲୁ ଏବଂ ଆମର ଯାଇ
କର୍ମୀ ଆସିଥିଲେ ଆପଣ ଦଳ ନା ଭଡ଼ାଟିଆ?
ନାଇଁ, ସେମାନେ ସମସ୍ତେ ଭଡ଼ାଟିଆ ଭାବରେ ଆସିଥିଲେ। କିଏ ଭୁବନେଶ୍ୱର ରହୁଛି, କିଏ କଟକରେ ରହୁଛି ଏବଂ ଶୁଣିବାକୁ ମିଳୁଛି ଏଇଠି ଗୋଟେ ସାଲିଆ ସାହି ଅଛି, ସେଠରୁ କିଛି ଲୋକଙ୍କୁ ପଇସା ଦେଇକି ଅଣା ହେଇଥିଲା। ରଘୁନନ୍ଦନ ଦାସଙ୍କ ସଂଗଠନ ସବୁଠାରୁ ମଜବୁତ ଅଛି। ସେ 54,000 ଭୋଟରେ ଜିତିଥିଲେ, ଓଡ଼ିଶା ବର୍ଷର ସର୍ବାଧିକ, ଦ୍ୱିତୀୟ ସର୍ବାଧିକ ଭୋଟରେ, ଏବଂ ଏଥରକ ଆମେ ତାଙ୍କୁ 60,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇବୁ।
ମୁଁ ଯେତେବେଳେ ଗ୍ରାସ ରୁଟ୍ରେ ସାଧାରଣ ଲୋକଙ୍କ ସହିତ ମିଶିଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ବିଶ୍ୱାସ ମୋର ଅଛି, ନିଶ୍ଚିନ୍ତ ଭାବରେ ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି ସମସ୍ତଙ୍କୁ ନେଇକରି ଚାଲନ୍ତି। ଆପଣମାନେ ଲକ୍ଷ୍ୟ କରନ୍ତୁ, ବିଗତ ଯେଉଁ ଇଲେକ୍ସନକୁ ଆପଣ ଲକ୍ଷ୍ୟ କରନ୍ତୁ, ପଞ୍ଚାୟତ ସମିତି 900 ଭୋଟ ବ୍ୟବଧାନରେ ଡିଫରେନ୍ସରେ ଆମର ଯେଉଁ ଇଲେକ୍ସନ୍ ହେଇଥିଲା, ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ 900 ବ୍ୟବଧାନ ଭୋଟ କମ୍ ରହିଛି। ଯେତେବେଳେ ଏତିକି ବ୍ୟବଧାନ ଭୋଟରେ କମ୍ ରହିଛି, ମାନ୍ୟବର ବିଧାୟକଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ଯେଉଁ ଡେଭଲପମେଣ୍ଟ ୱାର୍କ ଯେଉଁ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଅଛି, ଆପଣମାନେ ଲକ୍ଷ୍ୟ କରନ୍ତୁ, ଜଗତସିଂହପୁର ହାଏଷ୍ଟ ଏରସମା ଆଉ ବାଲିକୁଦା ବ୍ଲକରେ ଡେଭଲପ ୱାର୍କ ହେଉଛି। ଜଣେ ଏତେ ସବୁ କାମ କଲା ପରେ ମଧ୍ୟ କାହିଁକି ତାଙ୍କୁ ଟିକେଟ୍ ନିଆଯାଉଛି? ଯାହା ସାଧାରଣ ଜନତାଙ୍କର ନିଷ୍ପତ୍ତି, ମୋର ନିଷ୍ପତ୍ତି।
ଆପଣ ରଘୁନନ୍ଦନଙ୍କ ପାଇଁ ଆସୁଛନ୍ତି କହିବା ପାଇଁ?
ସର୍ବାଧିକ ଭୋଟ ରଘୁନନ୍ଦନ ଦାସ ବିଜୟ ଲାଭ କରିଥିଲେ। ଏବେ ବି ମୁଁ କହୁଛି, ଆମେମାନେ ସମସ୍ତେ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନକୁ ରଖିବୁ ଏବଂ ଆମର ବିଧାୟକଙ୍କୁ ପ୍ରାର୍ଥୀ କଲେ ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆମ ବିଧାୟକଙ୍କୁ ପ୍ରାର୍ଥୀ କରିବା ପାଇଁ ଆମର ଯେଉଁ ଦାବି ରହୁଛି, ତେଣୁ ଆମେ ସମସ୍ତେ ଏକଜୁଟ ହେଇ ଯେଉଁ ଆମେ ଦେଇଛୁ ଦାବିପତ୍ର ଦେଇଛୁ, ସମସ୍ତେ ଏକଜୁଟ ହୋଇ ଗ୍ରାସ ରୁଟ୍ରେ କାମ କରିବୁ ଏବଂ ସମସ୍ତେ ଶାନ୍ତି ଅନୁଭବ କରିବୁ, ଖୁସି ଅନୁଭବ କରିବୁ। ତେଣୁ ଆମେ ନିଶ୍ଚିନ୍ତ ନିବେଦନ କରିବୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ଆମର ବବଭାଇଙ୍କ ଉପରେ ଭରସା ଅଛି ଏବଂ ଆମର ଭି.କେ. ପାଣ୍ଡିଆନ ସାର୍ଙ୍କ ଉପରେ ଭରସା ଅଛି। ତେଣୁ ମୁଁ ଏଇ କଥା କହିବି, ସାଧାରଣ ଲୋକଙ୍କ ମତ ହିଁ ମୋ ମତ।